୨୦୪୭ ସୁଦ୍ଧା ଭାରତକୁ ସିକିଲ ସେଲ ଏନିମିଆ ବା ରକ୍ତହୀନତାରୁ ମୁକ୍ତ କରନ୍ତୁ ମିଶନର ଲକ୍ଷ୍ୟ। କେନ୍ଦ୍ରୀୟ ବଜେଟ ୨୦୨୩ରେ ୨୦୪୭ ସୁଦ୍ଧା ଭାରତକୁ ସିକିଲ ସେଲ ଏନିମିଆରୁ ମୁକ୍ତ କରିବା ପାଇଁ ଏକ ମିଶନର ଘୋଷଣା କରାଯାଇଛି। ଏଥିରେ ସଚେତନତା ସୃଷ୍ଟି, ପ୍ରଭାବିତ ଜନଜାତି ଅଞ୍ଚଳର ୦ରୁ ୪୦ ବର୍ଷର ସମସ୍ତ ୭ କୋଟି ଜନସାଧାରଣଙ୍କୁ ଯାଞ୍ଚ ଏବଂ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଚିହ୍ନିତ ରୋଗୀଙ୍କୁ ଚିକିତ୍ସା ଓ ସେବା ଯୋଗାଇ ଦିଆଯିବ। ସିକିଲ ସେଲ ରୋଗ କ'ଣ? ସିକିଲ ସେଲ ରୋଗ ଏସ୍ସିଡିର ଏକ ବଂଶଗତ ରୋଗ, ଯାହାଦ୍ୱାରା ରକ୍ତରେ ହିମୋଗ୍ଲୋବିନ ତିଆରି କରୁଥିବା ଜିନ୍ ତ୍ରୁଟିଯୁକ୍ତ ହୋଇଥାଏ। ରକ୍ତର ହିମୋଗ୍ଲୋବିନ ଶରୀରର ବିଭିନ୍ନ ସ୍ଥାନରୁ ଅମ୍ଳଜାନ ପଠାଇଥାଏ। ତ୍ରୁଟିଯୁକ୍ତ ହିମୋଗ୍ଲୋବିନ ଜିନ୍ ଅର୍ଦ୍ଧଚନ୍ଦ୍ରାକାର ସଦୃଶ ରକ୍ତ କଣିକା ପ୍ରସ୍ତୁତ କରିଥାଏ। ଏପରି ଅର୍ଦ୍ଧଚନ୍ଦ୍ରାକାର ସଦୃଶ ରକ୍ତ କଣିକାରେ ଅମ୍ଳଜାନ ବହନ କରିବାର କ୍ଷମତା କମିଯାଇଥାଏ। ଅନେକ ବର୍ଷ ଧରି ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନର ଅଭାବ ଶରୀରର କୌଣସି ଟିସୁ ଅଙ୍ଗକୁ ଯନ୍ତ୍ରଣା ତଥା କ୍ଷତି କରାଇଥାଏ। ସିକିଲ ସେଲ କଣିକା ଗୁଡ଼ିକ ସୁସ୍ଥ ରକ୍ତ କୋଷିକା ତୁଳନାରେ ଅଧିକ ଜଟିଳ ହୋଇଥାଏ। ଏହି କୋଷିକା ଗୁଡ଼ିକର ଜଟିଳ ତଥା ଅର୍ଦ୍ଧଚନ୍ଦ୍ରାକାର ଆକାର ଯୋଗୁଁ ଶରୀରର କ୍ଷୁଦ୍ର ରକ୍ତବାହିକା ଦେଇ ରକ୍ତ ପ୍ରବାହକୁ ହ୍ରାସ କରିଦେଇଥାଏ। ଏହାର ଫଳସ୍ୱରୂପ ଶରୀରର ବିଭିନ୍ନ ଅଂଶରେ ଅଧିକ ଯନ୍ତ୍ରଣା ହୋଇଥାଏ। ସାଧାରଣ ରକ୍ତ କଣିକା ତୁଳନାରେ ସିକିଲ ସେଲ କଣିକା ଗୁଡ଼ିକର ଆୟୁ କମ୍ ରହୁଥିବାରୁ ଶରୀରରେ ଫଳତଃ ଏନିମିଆ ରକ୍ତହୀନତା ସ୍ଥିତି ଉତ୍ପନ୍ନ ହୋଇଥାଏ। ପୁରୁଣା ଲୋହିତ ରକ୍ତ କଣିକାର ସ୍ଥାନ ନେବା ପାଇଁ ଯଥେଷ୍ଟ ପରିମାଣର ନୂଆ ରକ୍ତ କଣିକା ସୃଷ୍ଟି ହୋଇପାରେ ନାହିଁ। ଯଦି ମାତା ପିତା ଉଭୟ ସିକିଲ ସେଲ ରକ୍ତହୀନତାର ଗ୍ରସ୍ତ ହୋଇଥାନ୍ତି, ତେବେ ସନ୍ତାନ ସନ୍ତତି ମଧ୍ୟ ସିକିଲ ସେଲ ରୋଗ ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ଉଭୟ ମାତା ପିତାଙ୍କ ମଧ୍ୟରୁ ଯଦି ଜଣଙ୍କ ପାଖରେ ତ୍ରୁଟିଯୁକ୍ତ ଜିନ୍ ରହିଥାଏ, ତେବେ ନବଜାତକ ମଧ୍ୟ ଏହି ରୋଗର ବାହକ ହୋଇପାରେ। ସିକିଲ ସେଲ ରକ୍ତହୀନତା ଲକ୍ଷଣ କିପରି? ଲୋହିତ ରକ୍ତ କଣିକା କମିଯିବା, ଶରୀର ଏବଂ ଗଣ୍ଠିରେ ଗଭୀର ଯନ୍ତ୍ରଣା, ଆଖି ହଳଦିଆ ପଡ଼ିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ଥକାପଣ, ବାରମ୍ବାର ସଂକ୍ରମିତ ହେବା, ଗର୍ଭାବସ୍ଥା ସମୟରେ ଜଟିଳତା, ଅଙ୍ଗହାନି, ବିକଳାଙ୍ଗ। ସିକିଲ ସେଲ ଯନ୍ତ୍ରଣା ସମସ୍ୟା କ'ଣ? ଅନେକ ଶିଶୁ ଏବଂ ବୟସ୍କ ମଧ୍ୟରେ ଯନ୍ତ୍ରଣା ସମସ୍ୟା ବିକଶିତ ହୋଇଥାଏ। ଏହାଦ୍ୱାରା ପିଠି, ଗୋଡ଼, ଛାତି ଇତ୍ୟାଦିରେ ଅତ୍ୟଧିକ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଋତୁଚକ୍ର, ପତଳା ଝାଡ଼ା, ଜ୍ୱର, ଜଳହୀନତା, ସଂକ୍ରମଣ, ଚିନ୍ତାଗ୍ରସ୍ତ, କ୍ଳାନ୍ତି ଆଦି ଯନ୍ତ୍ରଣା ସମସ୍ୟାର କାରଣ ହୋଇଥାଏ। ଯନ୍ତ୍ରଣା ସମସ୍ୟା ସମୟରେ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ବାନ୍ତି, ବିକଳାଙ୍ଗ, ପ୍ଲୀହା ବୃଦ୍ଧି ଅନ୍ୟତମ ଲକ୍ଷଣ ଅଟେ। ଏହା ଏକ ଜରୁରୀକାଳୀନ ଅବସ୍ଥା ଅଟେ। ଏଥିପାଇଁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ଆପଣ ସିକିଲ ସେଲ ଏନିମିଆ ଲକ୍ଷଣର ଉପଚାର କିପରି କରନ୍ତି? ଲକ୍ଷଣ ଥାଉ କି ନଥାଉ, ନିୟମିତ ବ୍ୟବଧାନରେ ବିଶେଷଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଅଧିକରୁ ଅଧିକ ପାଣି ପିଅନ୍ତୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଔଷଧ ସେବନ କରନ୍ତୁ। ନିୟନ୍ତ୍ରିତ ଓ ପୌଷ୍ଟିକ ଖାଦ୍ୟ ଗ୍ରହଣ କରନ୍ତୁ। ଋତୁଚକ୍ର ଜନିତ ଜଟିଳ ସ୍ଥିତିରୁ ସୁରକ୍ଷିତ ରୁହନ୍ତୁ ଏବଂ ଏକ ସୁସ୍ଥ ଜୀବନଶୈଳୀରୁ ଆପଣାନ୍ତୁ। ସିକିଲ ସେଲ ରକ୍ତହୀନତାଗ୍ରସ୍ତ ଶିଶୁଙ୍କୁ ଅନ୍ୟ ଶିଶୁମାନଙ୍କ ଅପେକ୍ଷା ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଥାଏ। ଏଥିରେ ରହିଛି ନିୟମିତ ଟୀକା ନେବା ସହିତ ବିଶେଷ ଟୀକାକରଣ, ନିୟମିତ ଔଷଧ ସେବନ, ଡାକ୍ତରଙ୍କ ସହ ନିୟମିତ ପରାମର୍ଶ ଏବଂ କୌଣସି ଜଟିଳ ସମସ୍ୟା ଦେଖାଦେଲେ ତଥା ଅନ୍ୟ ଜରୁରୀ ପରିସ୍ଥିତିରେ ଡାକ୍ତରଙ୍କ ତୁରନ୍ତ ପରାମର୍ଶ ଅନ୍ତର୍ଭୁକ୍ତ। ସିକିଲ ସେଲ ରୋଗ କିପରି ହୁଏ? ଏହି ସିକିଲ ସେଲ ରୋଗ ସଂକ୍ରାମକ ନୁହେଁ। ଏହି ରୋଗ ପାଣି, ପବନ, ଶରୀର ସ୍ପର୍ଶ ଦ୍ୱାରା ସଂକ୍ରମିତ ହୋଇନଥାଏ। ସିକିଲ ସେଲ ଖାଦ୍ୟରୁ କାରଣରୁ ମଧ୍ୟ ହୋଇନଥାଏ। ସିକିଲ ସେଲ ରୋଗ ମାତା ପିତାଙ୍କ ଦ୍ୱାରା ବଂଶାନୁକ୍ରମେ ପିଲାମାନଙ୍କ ପାଖକୁ ଯାଇଥାଏ। ଭାରତରେ ସିକିଲ ସେଲ କେଉଁ ବର୍ଗ ପାଖରେ ଅଧିକ ଦେଖାଯାଏ? ଯେକୌଣସି ସମୁଦାୟର ଲୋକଙ୍କୁ ସିକିଲ ସେଲ ଲକ୍ଷଣ ଦେଖାଦେଇପାରେ ବା ରୋଗ ହୋଇପାରେ। ଭାରତରେ ୧୭ଟି ରାଜ୍ୟରେ ସିକିଲ ସେଲ ରୋଗର ଅତ୍ୟଧିକ ପ୍ରାଦୁର୍ଭାବ ରହିଛି। ଏହା ଜନଜାତିଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ଦେଖାଯାଏ। ଅଣଜନଜାତିଙ୍କ ମଧ୍ୟରେ ଏହାର ଦୃଷ୍ଟାନ୍ତ ମଧ୍ୟ ଅନେକ ରହିଛି। ମୋତେ ଚିନ୍ତା କରିବାର ଆବଶ୍ୟକତା ଅଛି କି? ମୋତେ କିପରି ଜଣାପଡ଼ିବ ଯେ ମୁଁ ଜଣେ ରୋଗୀ ବା ରୋଗବାହକ ଅଟେ? ଅବଶ୍ୟ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ମାତ୍ର ଆପଣଙ୍କୁ ପ୍ରଥମେ ଜାଣିବାର ଅଛି ଯେ ସିକିଲ ସେଲ କ'ଣ। ସଠିକ୍ ଜାଣିବା ହିଁ ନିରାକରଣର ବାଟ। ଏସ୍ସିଡି ଅର୍ ଏସ୍ସିଟିର ଆକଳନ ଏକ ସାଧାରଣ ରକ୍ତ ପରୀକ୍ଷା ଦ୍ୱାରା ହିଁ କରାଯାଇପାରେ। ସିକିଲ ସେଲ ରୋଗ ଯଦି ଆଜୀବନ ରହେ, ଉଚିତ ଚିକିତ୍ସା ଏବଂ ବିଶେଷ ଯତ୍ନ ଦ୍ୱାରା ଏହା ନିୟନ୍ତ୍ରଣ ହୋଇଥାଏ। ସମୟୋଚିତ ଚିହ୍ନଟ ଓ ଉପଚାର ମାଧ୍ୟମରେ ରୋଗୀର ଜୀବନର ଗୁଣବତ୍ତାକୁ ବୃଦ୍ଧି କରାଯାଇପାରେ। ମୋତେ କାହିଁକି ଏବଂ କେବେ ପରୀକ୍ଷା କରାଇବାର ଆବଶ୍ୟକ? ସିକିଲ ସେଲ ରକ୍ତହୀନତାର ପ୍ରାରମ୍ଭିକ ପରୀକ୍ଷଣ ଶୀଘ୍ର କରାଇଲେ ଆଶୁ ଚିକିତ୍ସା ପାଇଁ ସହଯୋଗ ମିଳିଥାଏ। ସିକିଲ ସେଲ ରୋଗ ବଂଶଗତ ଅଟେ, ତେଣୁ ନିଜ ସ୍ୱାସ୍ଥ୍ୟ ଏବଂ ନିଜ ପରିବାରର ଭବିଷ୍ୟତ ସ୍ୱାସ୍ଥ୍ୟ ରଖିବା ପାଇଁ ପରୀକ୍ଷଣ କରାନ୍ତୁ। କୌଣସି ବାହ୍ୟ ଲକ୍ଷଣ ବିନା ମଧ୍ୟ ଆପଣ ସିକିଲ ସେଲ ସ୍ଥିତିର ବାହକ ହୋଇପାରନ୍ତି। ଏଥିପାଇଁ ଆପଣ ଅଜାଣତରେ ଆପଣଙ୍କ ସନ୍ତାନ ସନ୍ତତିକୁ ଏହି ରୋଗ ଦେଇପାରନ୍ତି। ଯେ ପର୍ଯ୍ୟନ୍ତ ଆପଣ ପରୀକ୍ଷା କରାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏହା ଜଣାପଡ଼ିବ ନାହିଁ। ସିକିଲ ସେଲ ରକ୍ତହୀନତା ସହିତ ଭବିଷ୍ୟତରେ ଜନ୍ମକୁ ରୋକିବା ପାଇଁ ସିକିଲ ସେଲର ସ୍ଥିତିକୁ ଜାଣିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାଦ୍ୱାରା ଏହି ରୋଗରେ ପିଢ଼ିଗତ ସଂକ୍ରମଣର ବ୍ୟବଧାନକୁ ଦୂର କରିହେବ।
ନବଜାତକ ସିକିଲ ସେଲ ରକ୍ତହୀନତାକୁ ରୋକିବାକୁ ହେଲେ ଭବିଷ୍ୟତରେ ପିତାମାତାଙ୍କ ପରୀକ୍ଷଣର ଆବଶ୍ୟକତା ରହିଛି। ଏହିପରି ପରୀକ୍ଷଣ ପିଢ଼ିଗତ ସଂକ୍ରମଣର ବ୍ୟବଧାନକୁ ଦୂର କରିହେବ।